କଟକ ଜିଲ୍ଲା ତିଗିରିଆ ବ୍ଲକ ତିଗିରିଆ ସ୍ବାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ 10 ବର୍ଷ ହେବ ଷ୍ଟାପ ନର୍ସ ଭାବେ ନମିତା ବେହେରା କାର୍ଯ୍ୟ କରି ଆସୁଛନ୍ତି। ଷ୍ଟାପ ନର୍ସ ରହିବା ସହିତ ନିଜେ ଗୋଟେ ଗାଡି କିଣି ଭଡାରେ ମଧ୍ୟ ଲଗାଉଛନ୍ତି। ଫଳରେ ସ୍ଥାନୀୟ ଡ୍ରାଇଭର ମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ଏବେ କୋରୋନା ମହାମାରୀ ଚାଲିଥିବା ସମୟରେ ଦୀର୍ଘ 3 ମାସ ହେବ ଲକଡାଉନ ରହିବା ଫଳରେ ଡ୍ରାଇଭର ମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏବେ ସରକାର ଟିକେ କଟକଣା କୋହଳ କରିବା ପରେ ଡ୍ରାଇଭରମାନେ ଗାଡି ନେଇ ଭଡା ଲଗାଇ ଦି ପଇସା କମାଇବା ପାଇଁ ଡାକ୍ତରଖାନାରେ ଲଗାଇଥିବା ବେଳେ ଡାକ୍ତର ନର୍ସ ନମିତା ବେହେରା ରୋଗୀମାନଙ୍କୁ ଅନ୍ୟ ଗାଡିରେ ନ ଯାଇ ତାଙ୍କ ଗାଡିରେ ଯିବା ପାଇଁ କହୁଛନ୍ତି। ଫଳରେ ସେଠାରେ ଗାଡି ଲଗାଇଥିବା ଡ୍ରାଇଭରମାନେ ଭଡା ନ ପାଇ ଭୋକରେ ଜୀବନ ଯାପନ କରୁଛନ୍ତି। ବାରମ୍ବାର ଡ୍ରାଇଭରମାନେ ନର୍ସକୁ ଏଭଳି ବନ୍ଦ କରିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ନର୍ସ ଜଣକ କୌଣସି କଥା ଶୁଣି ନଥିଲେ। ଆଜି ଜଣେ ଡ୍ରାଇଭର ଭିଡିଓ କରିବାରୁ ତାଙ୍କ ସହିତ କେମିତି ଯୁକ୍ତି କରୁଛନ୍ତି ଦେଖନ୍ତୁ। ସରକାରୀ ଚାକିରି କରି ପ୍ରାଇଭେଟ ନମ୍ବର ପ୍ଲେଟ କରି ଗାଡି ଚଳାଇବା କେତେଦୂର ଠିକ? ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଡ୍ରାଇଭର ସଂଘ ଅନୁରୋଧ କରିଛନ୍ତି। କଟକ କଲେକ୍ଟର ଏବଂ ଜିଲ୍ଲା ମୁଖ୍ୟ ସ୍ବାସ୍ଥ୍ୟ ଅଧିକାରୀଙ୍କୁ ଅନୁରୋଧ ଏବଂ ଆମମାନଙ୍କର ଦାବି ଏହି ଘଟଣାକୁ ଗୁରୁତର ସହ ନିଆଯାଉ ଏବଂ ଏହା ଉପରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ୍ ତିଗିରିଆ ଗାଡି ଚାଳକମାନେ କୋଭିଡ-19 ପରି ସଙ୍ଗୀନ ସମୟରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, HRTV Odia.